ମାଲକାନଗିରି ଜିଲ୍ଲାରେ ସାମ୍ବାଦିକଙ୍କୁ ହତ୍ୟା ଘଟଣାର ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ମାଲକାନଗିରି ପୋଲିସ। ମାଲକାନଗିରିରେ ସାମ୍ବାଦିକ ହତ୍ୟାକାଣ୍ଡର ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ମାଲକାନଗିରି ପୋଲିସ। ମାଲକାନଗିରି ଜିଲ୍ଲାରେ ୱେବ୍ ଚ୍ୟାନେଲ ସାମ୍ବାଦିକ ଚିନ୍ତାକାୟଲୁ ନରେଶ କୁମାରଙ୍କୁ ହତ୍ୟା ଘଟଣାରେ ପୋଲିସକୁ ମିଳିଲା ବଡ଼ ସଫଳତା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ହାଇଦ୍ରାବାଦରୁ ଗିରଫ କରି ମାଲକାନଗିରି ଆଣିଛି ପୋଲିସ। ସେମାନେ ହେଲେ ମୋଟୁ ଥାନା ଅନ୍ତର୍ଗତ MV 75 ଗ୍ରାମର ସୁକୁମାର ରାୟ ଓ MV 82 ଗ୍ରାମର କନକନ ଜୋରଦାର। ପୋଲିସର ସ୍ୱତନ୍ତ୍ର ଟିମ୍ ଦୁଇ ହତ୍ୟାକାରୀଙ୍କୁ ହାଇଦ୍ରାବାଦରୁ ଗିରଫ କରିଥିବା ନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ବିନୋଦ ପାଟିଲ। ମୁରଲୀଗୁଡ଼ା ଜଙ୍ଗଲ ରାସ୍ତାରେ ସିଏଚ୍ ନରେଶ ଓ ଅନ୍ୟ କିଛି ସାମ୍ବାଦିକ ଏକ କାରରେ ଯାଉଥିବା ବେଳେ ଦୁଇଟି ମୋଟର ସାଇକେଲରେ 5 ଜଣ ଦୁର୍ବୃତ୍ତ ଆସି ହଠାତ୍ ଆକ୍ରମଣ କରିଥିଲେ। ଖଣ୍ଡା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ବେଳେ ସିଏଚ୍ ନରେଶଙ୍କ ହାତରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ନରେଶଙ୍କୁ ପ୍ରଥମେ ମୋଟୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଆଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ମେଡିକାଲ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାମ୍ବାଦିକଙ୍କ କାରକୁ ଦୁର୍ବୃତ୍ତମାନେ ନେଇଯାଇଥିଲେ। ପରଦିନ ଦୁର୍ବୃତ୍ତମାନେ MV 79 ଥାନା ନିକଟ ଏକ ଜଙ୍ଗଲ ରାସ୍ତାରେ କାରକୁ ଛାଡ଼ି ଚାଲି ଯାଇଥିଲେ। ପୋଲିସ କାରକୁ ଜବତ କରିଥିବା ନେଇ ସୂଚନା ଦେଇଛନ୍ତି।
ସାଇଣ୍ଟିଫିକ୍ ଟିମ୍ କୋରାପୁଟ ତାଙ୍କର ହେଲ୍ପ ନେଇକି, କ୍ରାଇମ୍ ବ୍ରାଞ୍ଚ का ହେଲ୍ପ ନେଇକି ସ୍ୱିଫ୍ଟଲି ଆମେ କରିଲୁ। ତ ଜଣା ପଡ଼ିଥିଲା और ସେମାନେ ଆବସ୍କଣ୍ଡ ହେଇକି ହାଇଦ୍ରାବାଦରେ ସେମାନେ ଥିଲେ। ତ हमारा टीम ପଠାଇକିରି ହାଇଦ୍ରାବାଦରୁ they successfully apprehended 85 accused, district Malkangiri, Robin Jardar, village MPT 82, PS Motu, district Malkangiri. They will be arrested and forward to the court of law and further investigation will follow.
ହତ୍ୟାର କାରଣ କ'ଣ? କାହିଁକି ହତ୍ୟା ହେଲା?
Motive we will tell in due time. So this was part of blind. Currently, our prime motive was to arrest the
Temporary.
So again, the further investigation will follow and we'll give all the details regarding accused, etc.
Sir, ଯୋଉ ମୋଟୁ କାଲେରୁ ପୋଲରେ ସାର୍ ବର୍ତ୍ତମାନ କ୍ରାଇମ୍ ବଢ଼ିକି ଯାଉଛି ସାର୍। ଗଞ୍ଜାଠୁ ଆରମ୍ଭ କରିକି ଯେତେ ତସ୍କରୀ ସବୁ ସେ ଏରିଆରେ ହେଉଛି। କ'ଣ ପୋଲିସ ପଦକ୍ଷେପ ନେବ ସାର୍ ଆଗାମୀ ଦିନରେ?
We will form
Criminal background.
Sir, ଗଞ୍ଜା ତସ୍କରୀକୁ ନେଇକି ଗୋଟେ
ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। We will give further details. Arrest କରିକି ଫରୱାର୍ଡ ହେବେ ଆଜି।
ହେଲା
ରିମାଣ୍ଡ ନେଇକି ଆମେ for further investigation. ନାଇଁ।
ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର କରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।